ଜୁହାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ପଦ୍ମପୁର ଜିଲ୍ଲା ଗଠନରେ ବିଜେପୁର ଓ ବରପାଲିକେ ସାମିଲ କରବାର ସୂଚନା ପରେ ବରପାଲି ଓକିଲ ସଂଘ ଘୋର ବିରୋଧ କରୁଛେ ତ ଅନ୍ୟ ଆଡ଼େ ବିଜେପୁର ଭିଲ୍ ସ୍ୱର ଉତ୍ତୋଳନ କରିଛେ। ଆଜି 27 ଡିସେମ୍ବର ଦିନେ ବିଜେପୁର ଅଞ୍ଚଳ ପୁରାପୁରି ବନ୍ଦ କରାଯାଇଛେ। ସେମାନେ ଭିଲ୍ ବରଗଡ଼ ଛାଡ଼ିକରି ପଦ୍ମପୁର ଜିଲ୍ଲା ସାଙ୍ଗରେ ମିଶବାର ଲାଗି ନାରାଜ। ସୂଚନା ଥାଉ ଯେ ଆସନ୍ତା 28 ଡିସେମ୍ବର ଦିନେ ବରପାଲି ବନ୍ଦର ଡାକରା ଦିଆଯାଇଛେ। ଏଥିରେ ବରପାଲି ଓକିଲ ସଂଘ ତଥା ବରପାଲିର ସଭେ ସଂଘ ଅନୁଷ୍ଠାନ ପଞ୍ଚାୟତରେ ଜୋରସୋର ପ୍ରସ୍ତୁତି ଚାଲିଛେ। ତ ଆସୁନ୍ ଦେଖମା ବିଜେପୁରର ବନ୍ଦ ବାବଦ କେତେଟା ପ୍ରମୁଖ ଦୃଶ୍ୟ। ଧନ୍ୟବାଦ।
50 ନାହିଁ, 25 ଦରକାର।
25 ଦରକାର, 25 ଦରକାର।
50 ନାହିଁ, 25 ଦରକାର।
25 ଦରକାର, 25 ଦରକାର।
ଆମର ଦାବି ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆମେ ମିଶିବୁ ନାହିଁ ପଦମପୁର ସହିତ।
ମିଶିବୁ ନାହିଁ, ମିଶିବୁ ନାହିଁ।
ଆମେ ମିଶିବୁ ନାହିଁ ପଦମପୁର ସହିତ।
ମିଶିବୁ ନାହିଁ, ମିଶିବୁ ନାହିଁ।
ସଂଘ ରାଜନ କୁମାର ମେହେର, ବିଜେପୁର ବଣିକ ସଂଘ ସଭାପତି।
ଆଚ୍ଛା, ଇହାଦେ ଇ ଯେନ୍ ବନ୍ଦଟା କରିଛନ୍ ଆଜି, କେଁ ଥିଲେ ବନ୍ଦ କରିଛନ୍?
ଏଇଟା ପଦମପୁର ଯେନ୍ ନୂଆ ଜିଲ୍ଲା ସରକାର ଡିକ୍ଲେୟାର କରିଛେ, ତାର କେ ସମର୍ଥନ ତ ଆମର ଅଛେ, କିନ୍ତୁ ଆମର ବିଜେପୁରକେ ପଦମପୁରରେ ଯେନ୍ ମିଶେଇ ଦେବାର ପ୍ରୟାସ କରିଛେ ସରକାର, ତାହାକେ ବିରୋଧ କରିକିରି ଇଏ କରୁଛୁଁ। ଏଥିର କାରଣ ହେଲା ଆମେ ବରଗଡ଼ ଜିଲ୍ଲାରେ ମିଶବାର୍କେ ଚାହୁଁଛୁ। ବିଜେପୁରର ମାନେ ଦୂରତା, ସ୍ୱାସ୍ଥ୍ୟ ସବୁ କିଛିକେ ଦୃଷ୍ଟିକେ ରଖିକିରି ଆମେ ବିଜେପୁରରେ ରହିଲେ, ଆମର ବରଗଡ଼ରେ ରହିଲେ ଭଲ ହେବା ବୋଲିକିରି ଆମେ ବିଜେପୁର ନାଗରିକ କମିଟି ବିଚାର କରିଛେ ଆର୍ ସେଥିର୍ଲାଗି ବନ୍ଦ ପାଳନ କରାଯାଉଛି।
ହଁ, ମୋ ନାଁ ଜିତେନ୍ଦ୍ର ମେହେର, ମୁଁ ବିଜେପୁର ବାସିନ୍ଦା ଏ। ଦେଖୁନ୍, ଆମେ ଯେନ୍ ଥିଲାଗି ବନ୍ଦ କରିଛୁ, ସେଟା ଗୋଟେ ଆମର ହକ୍ ଏ। ଇନୁ ଆମର୍ ବରଗଡ଼ ଜିଲ୍ଲାକେ ମାତ୍ର 28 କିଲୋମିଟର ପଡ଼ୁଛେ ସଦର ମହକୁମାକେ, କିନ୍ତୁ ପଦମପୁରକେ 56 କିଲୋମିଟର ପଡ଼ୁଛେ। ପ୍ରଶାସନ ପାଖକେ ଯିବାର୍ ଲାଗି ଆମେ 28 କିଲୋମିଟରକେ ଭରସା କରମୁ କି 56 କିଲୋମିଟର ଭରସା କରମୁ? ପଦମପୁର ଜିଲ୍ଲା ହେବାର୍ନ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆମର ବିଜେପୁରବାସୀଙ୍କର ଗୋଟେ ଦାବି ଏ ଯେ ଆମେ ପଦମପୁର ଜିଲ୍ଲା ସାଙ୍ଗେ ନାଇଁ ରହୁ। ବିଭିନ୍ନ ପ୍ରକାରର ସୁବିଧା ହେଉଛି ଆମର ବରଗଡ଼ରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ତାରପରେ ଆମ ବ୍ୟବସାୟିକ ସ୍ଥିତିରେ ବରଗଡ଼ ଜିଲ୍ଲା ଆମର ଲାଗି ବହୁତ ବଢ଼ିଆ ଅଛେ। ଆମେ ପଦମପୁର ସାଙ୍ଗେ ନାଇଁ ମିଶୁ, ସେଥିର୍ଲାଗି ଆମର ବିଜେପୁର ସଚେତନ ନାଗରିକମାନେ ଆଜି ବନ୍ଦ ପାଳନ, ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରମୁ। ଓ ଯଦି ସରକାର ନାଇଁ ମାନିକରି ଯଦି ପଦମପୁର ଜିଲ୍ଲା ସାଙ୍ଗେ ଆମକୁ ମିଶାବା, ତାହେଲେ ବଢ଼େ ବଡ଼ ଆନ୍ଦୋଳନ ହେବା, ଦରକାର ପଡ଼ିଲେ ନିଆଁ ବି ଜଲବା, ଆର୍ ବି କାଣା ହେବା। ଏଥିର୍ଲାଗି ଆମେ ସମସ୍ତେ ବିଜେପୁରବାସୀ ବରଗଡ଼ ଜିଲ୍ଲା ସାଙ୍ଗେ ରହମୁ, ପଦମପୁର ଜିଲ୍ଲା ସାଙ୍ଗେ ନାଇଁ ରହୁ। ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ଅଜିତ କୁମାର ସାହୁ। ଇ ବନ୍ଦ ପାଳନଟା ଜେନୁଇନ୍ ହେ, ଯେନ୍ଟା ତାମାନେ ଆମର ପୁରା ପୂର୍ଣ୍ଣ ଦାବି ହେ, ଯେନ୍ଟାକି 1993ରୁ ଯେତେବେଳେ ଆମର ଜିଲ୍ଲା ବିଭାଜନ ହେଲା, ସେ ସମୟରେ ବରଗଡ଼ରେ ଥିଲା, ତାପରେ ବରଗଡ଼ନୁ ଆମର ବରଗଡ଼ ହେଲା। ସେ ସମୟରୁ ଆମେ ଯେନ୍ ଅସୁବିଧାଟା ଫିଲ୍ କରିପାରୁଥିଲୁ, ପଦମପୁର ସବ୍ ଡିଭିଜନ ଥିଲା। ଆଉ ସେଦିନୁ ଆମେ ଗଲା ଲାଗି ଯଦି ସବ୍ ଡିଭିଜନ ଆମର ପଦମପୁରକେ ଆମକୁ ଏଠାନେ 52 କିଲୋମିଟର ପଡ଼୍ସି। ଆଉ ଇହାଦେ ଯେନ୍ ତାମାନେ ପଦମପୁର ବାଲେ ଡିଷ୍ଟ୍ରିକ୍ଟ ଜିଲ୍ଲା ପାଇଁ ଦାବି କରିଛନ୍ତି, ତାଙ୍କର ଜେନୁଇନ୍ ଦାବି ହେ, ତାଙ୍କର ବଢ଼ିଆ ହକ୍ ଅଛେ। ଆଉ ସେ ଦାବିଟା ହେଉଛି ଯେତେବେଳେ ପ୍ରଶାସନକେ ତାଙ୍କର ପାସ୍କେ ନେବାର୍ ଲାଗି ସେମାନେ ଜିଲ୍ଲା ଦାବି କରୁଛନ୍, ସେ ଦୃଷ୍ଟିରୁ ତାଙ୍କର ବଢ଼ିଆ, ସେ ତାଙ୍କର ଉପଯୁକ୍ତ ଦାବି ହେ। କିନ୍ତୁ ଆମକୁ ସେନ୍ତା ପ୍ରଶାସନ ଆମକୁ ଦୂରିଆ ନେବାଟା ଆମକୁ ଅସୁବିଧା ହେ। ସେଥିର୍ଲାଗି ବୋଲିକିରି ଆମର ବିଜୟପୁରବାସୀ ଆମର ଏତିକି ଆମେ ପଦମପୁର ନାଇଁ ହେଇକିରି ଆମେ ବରଗଡ଼ ଜିଲ୍ଲାରେ ରହିବାର୍ ଲାଗି ଆମେ ସମସ୍ତେ ଇଚ୍ଛୁକ ଅଛୁଁ ଏବଂ ସେତିକି ଆମେ ପଦମପୁର ଜିଲ୍ଲାରେ ମିଶବାର୍ ଲାଗି ଆମେ ନାଇଁ ଚାହିଁବାର୍। ଆଉ ସମସ୍ତେ ଆଜି ଦେଖୁନ୍, ଆମର ସବୁ ବଣିକ ସଂଘ, ଆମର ମାର୍ଚେଣ୍ଟ ଆସୋସିଏସନ୍ ଆଉ ବରିଷ୍ଠ ନାଗରିକ ସମସ୍ତେ ମିଶିକିରି ଆମର ଆନ୍ଦୋଳନଟା, ସବୁ ଆସୋସିଏସନ୍ ମିଶିକିରି ସମସ୍ତେ ମିଶିକିରି ଏଇଟା ଆମର ବନ୍ଦ ପାଳନ କରିଛୁ। ଆଉ ପୁରା ଗ୍ରାଣ୍ଡ ସକ୍ସେସ୍ ହେଇଛେ। ଦେଖୁନ୍, କିହେ ନାଇନ ଲୋକମାନେ ଆର୍ ଭାଇମାନେ ଦେଖୁଛେ ଉତ୍ସାହିତ ହେଇକିରି ସମସ୍ତେ ସବୁଆଡ଼େ ବୁଲଲୁନ ଆମେ, ସବୁଆଡ଼େ ଟାୟାର ଜଲ ହେଲାନ, ଇଆଡ଼େ ସବୁ ପୋଷ୍ଟର ମାନେ ଦେଖୁନ୍ ସବୁଆଡ଼େ ଲାଗଲାନ। ଏବଂ ଏଇଟା ନିଶ୍ଚିତ ଭାବେ ଆମେ ଏଇ ବନ୍ଦରେ ଆମେ ଆଗକେ ସକ୍ସେସ୍ ହେମୁ, ଆରୁ ଆଗକେ ଆଉ ଆନ୍ଦୋଳନ ବି ଚାଲବା ଯଦି ସେଟାକେ ଜିଲ୍ଲାକେ ଆମକୁ ପଦମପୁରରେ ମିଶାଯାଏ।